ରଥଯାତ୍ରା ପାଇଁ ପୂର୍ବତଟ ରେଳପଥର ବ୍ୟାପକ ବ୍ୟବସ୍ଥା। ତୀର୍ଥଯାତ୍ରୀମାନଙ୍କ ସୁବିଧା ପାଇଁ ପୁରୀକୁ ଏବଂ ପୁରୀ ଠାରୁ 205 ଟ୍ରେନ୍ ଚଳାଚଳ କରିବ। କୋଲକାତା, ଜଗଦଳପୁର, ବିଶାଖାପାଟଣା ସହିତ ଓଡିଶାର ବିଭିନ୍ନ ଅଞ୍ଚଳକୁ ପୁରୀ ଗଡ଼ିବ ସଂରକ୍ଷିତ ଓ ଅଣସଂରକ୍ଷିତ ସ୍ବତନ୍ତ୍ର ଟ୍ରେନ୍। ତେବେ ଶାଲିମାର ପୁରୀ ଶାଲିମାର ଦୁଇଟି ରଥଯାତ୍ରା special express, ବିଶାଖାପାଟନମ ପୁରୀ ବିଶାଖାପାଟନମ special, Junagarh road Puri Junagarh road special express via Sambalpur ଏବଂ ତାଲଚେର ରୋଡ ଜୁନାଗଡ଼ ଦେଇ ଯାତ୍ରା କରିବ। ସେହିପରି ଗୁଣୁପୁର ପୁରୀ ଗୁଣୁପୁର ରଥଯାତ୍ରା ସ୍ପେଶାଲ ଏକ୍ସପ୍ରେସ୍, ଜଗଦଳପୁର ପୁରୀ ଜଗଦଳପୁର ଭାୟା ବିଜୟନଗରମ ଓ ରାୟଗଡ଼ା, ଭୁବନେଶ୍ୱର ପୁରୀ ଭୁବନେଶ୍ୱର ସ୍ପେଶାଲ, ସମ୍ବଲପୁର ପୁରୀ ସମ୍ବଲପୁର ଭାୟା ନରାଜ ମାର୍ଥାପୁର ଏବଂ ତାଲଚେର ରୋଡ ସ୍ପେଶାଲ ଯାତ୍ରା କରିବ। ଏହା ବ୍ୟତୀତ ପାରାଦୀପ, କଟକ, ମହିପୁର, ବ୍ରହ୍ମପୁର, ଭଦ୍ରକ, ଖୋର୍ଦ୍ଧା ରୋଡ, କେନ୍ଦୁଝରଗଡ଼ ସ୍ଥାନମାନଙ୍କଠାରୁ ପୁରୀକୁ 10 ଯୋଡ଼ି ଟ୍ରେନ୍ ଯାତାୟାତ କରିବ। ସେହିଭଳି ସନ୍ଧ୍ୟା ଦର୍ଶନ ପାଇଁ 7 ଯୋଡ଼ି ସ୍ପେଶାଲ ଟ୍ରେନ୍ ଯିବା ନେଇ ଘୋଷଣା ହୋଇଛି।